ଦେଖନ୍ତୁ, 2018 ଜୁନ୍ ମାସରେ ଯେଉଁ ଜନସ୍ୱାର୍ଥ ମାମଲା କରିଥିଲେ ମୃଣାଳିନୀ ପାଢ଼ୀ, ତା ପରବର୍ତ୍ତୀ ସମୟରେ 2019 ନଭେମ୍ବରରେ ଯେଉଁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ପ୍ରକାଶ ପାଇଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ତାର ଉଲ୍ଲେଖ ରହିଥିଲା, ସେ ରାୟରେ ଆସିଥିଲା ଏବଂ ତାକୁ ନେଇକରି କିଭଳି ଭାବେ ଏ ସମସ୍ତ ନିର୍ଦ୍ଦେଶକୁ ଅନୁପାଳନ କରାଯାଇଛି, ବିଧି ବିଭାଗ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ, ପୁରୀର ଜିଲ୍ଲାପାଳଙ୍କୁ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ତାର କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ମଗାଯାଇଛି। ବିଧି ବିଭାଗ ତରଫରୁ କ'ଣ କ'ଣ ବିଧି ବିଭାଗ ତରଫରୁ ମଗାଯାଇଛି ଏବଂ କେଉଁ କେଉଁ ବିଷୟ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ କେଉଁ କେଉଁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅଗ୍ରଗତି କରାଯାଉଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ RTI activist Dilip Baral ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବରାଳ, 17 ନମ୍ବର ପଏଣ୍ଟ କହୁଛି ଗୋଟେ ଭିନ୍ନତା, ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ କମ୍ପ୍ଲିଆନ୍ସ ରିପୋର୍ଟ ମଗାଯାଇଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଧାର୍ମିକ ଦୃଷ୍ଟିକୋଣରୁ ମତାମତ କିଭଳି ଭାବେ ଲୋଡ଼ା ଯାଉଛି ନା ନାହିଁ, ଏହାକୁ ନେଇକରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏଇ ଯେଉଁ ରିପୋର୍ଟରେ, ବିଧି ବିଭାଗ ରିପୋର୍ଟରେ କ'ଣ କ'ଣ ସବୁ ରହିଛି?
ଆଜ୍ଞା, ଆମର ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ସବୁ ଆଦେଶ ଗୁଡ଼ା ଦେଇଥିଲେ, ତା କିଭଳି ପାଳନ କରାଯାଇଛି ସେ ନେଇକି ରିପୋର୍ଟ ମାଗିଥିଲେ ବିଧି ବିଭାଗ ଆମ ଶ୍ରୀମନ୍ଦିର ପ୍ରଶାସନକୁ। କିନ୍ତୁ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ଶ୍ରୀମନ୍ଦିରର ସ୍ଥାୟୀ ମୁଖ୍ୟ ପ୍ରଶାସକ ଏକମାତ୍ର ନିଯୁକ୍ତି ହୋଇଛନ୍ତି, କିନ୍ତୁ ଅନ୍ୟ ଏକ ପ୍ରସଙ୍ଗ ବା ଅନେକ ଆଦେଶ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯଥା ମହାପ୍ରଭୁଙ୍କର 60,000 ଏକର ସମ୍ପତ୍ତି ଆଜି ପର୍ଯ୍ୟନ୍ତ ସବୁ ଚିହ୍ନଟ ହୋଇପାରିନି। ବର୍ତ୍ତମାନ 60,000 ଏକର ସମ୍ପତ୍ତିରୁ ଆଜି ସୁଦ୍ଧା 38,000 ଏକର ସମ୍ପତ୍ତି ଚିହ୍ନଟ ହେଇଛି, ଆଉ ପାଖାପାଖି 22,000 ଏକର ସମ୍ପତ୍ତି ପ୍ରଶାସନିକ ଅଧିକାରୀମାନେ ଚିହ୍ନଟ କରିପାରିନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆଜ୍ଞା, ଏବେ କିନ୍ତୁ କାମ କ'ଣ କରୁଛନ୍ତି, କିନ୍ତୁ ଅଲରେଡ଼ି ତ ଆଦେଶ 4 ବର୍ଷ ପୁରିଯିବ, କିନ୍ତୁ ଆଦେଶ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଡିଜିଟାଇଜେସନ ୱାର୍କ ଚାଲିଲାଣି।
ଆଜି ପର୍ଯ୍ୟନ୍ତ ଡାଏରୀ ଫାର୍ମ ଗୋଟେ ମାନେ ଗଠନ ମାନେ ତିଆରି କରିପାରିନାହାନ୍ତି ବା ଅନୁଷ୍ଠାନ କରିପାରିନାହାନ୍ତି।
ଗୋଟେ ଭଲ ଅର୍ଡର ଥିଲା ଯେ କ୍ଷୀର ନିଜ ଡାଇରୀ ଫାର୍ମ ହିଁ କ୍ଷୀର ବିନିଯୋଗ କରାଯିବ ମହାପ୍ରଭୁଙ୍କ ନୀତିକାନ୍ତି।
ଆଜ୍ଞା, କିନ୍ତୁ ତା ପାଇଁ ତା ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିନି। ଆମର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଇନଭେଣ୍ଟୋରୀ କରିବା ନେଇ ମଧ୍ୟ ଆଦେଶ ଥିଲା, କିନ୍ତୁ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ସେ ଆଦେଶ ଆଜି ପର୍ଯ୍ୟନ୍ତ ଅନୁପାଳନ କରିପାରିନାହାନ୍ତି। କିନ୍ତୁ ସତ୍ୟପାଠରେ ତାଙ୍କର ଜଣାଇଛନ୍ତି ଏଇ 2023 ମସିହାରେ ଯେ ରତ୍ନଭଣ୍ଡାର 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗୋଟେ ତାଲିକା ପ୍ରସ୍ତୁତ ହୋଇଥିଲା ଏବଂ ତା ଲକ୍ ଆଣ୍ଡ କି ଭିତରେ ଅଛି ବୋଲି ଏବେ ସତ୍ୟପାଠ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଆଦେଶକୁ ଅଧିକାରୀମାନେ କାର୍ଯ୍ୟକାରୀ କରିନାହାନ୍ତି, ଗଣତି ବା ମଣତି ମାନେ କରିନାହାନ୍ତି। ଏବଂ ଆମର ସେବକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅର୍ଡ଼ର ଥିଲା ଯେ I card ବ୍ୟବସ୍ଥା ହେବ, I card ପକେଇକି ଯିବେ, ଯେଉଁଟାକି ପୋଲିସ ପ୍ରଶାସନ ଚିହ୍ନଟ କରିବାରେ ସୁବିଧା ହେବ, ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇପାରିନି। ତା ସହିତ ଆମର ଯେକୌଣସି ନୀତି ବିଶୃଙ୍ଖଳା ହେଲେ ଆମର ଗଜପତି ଶଙ୍କରାଚାର୍ଯ୍ୟଙ୍କ ମତାମତ ନେବା ପାଇଁ ମଧ୍ୟ ଆଦେଶ ଥିଲା, କିନ୍ତୁ ଅନେକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯାଉନି, ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁକା ଆଦେଶ ଥିଲା, କିନ୍ତୁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ପୋଲିସ
ଏବଂ ବଡ଼ କଥା ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ ହେଇପାରିବ ଏବଂ ଅଧିକରୁ ଅଧିକ ଭକ୍ତ କିଭଳି ଭାବେ ରହିପାରିବେ, ତା ଉପରେ କିଛି ବ୍ୟବସ୍ଥା ହେଇପାରିବ
ଆଜ୍ଞା ଭକ୍ତମାନେ ଶୃଙ୍ଖଳିତ ହାସେଲ ଫ୍ରି ଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ୱାନ୍ we entry three ଗେଟ୍ରେ ଏକ୍ଜିଟ୍ ବ୍ୟବସ୍ଥା ହେଇଛି, ଏହାଦ୍ୱାରା ବର୍ତ୍ତମାନ ଭକ୍ତମାନେ ଯମଯନ୍ତ୍ରଣା ଭୋଗୁଛନ୍ତି, କିଛି ହାସେଲ ଫ୍ରି ଦର୍ଶନ ବ୍ୟବସ୍ଥା ପ୍ରଶାସନ କରିପାରିନାହାନ୍ତି। ଏବଂ ଆମର 60,000 ଭକ୍ତଙ୍କ ରହଣି ପାଇଁ ସୁପ୍ରିମକୋର୍ଟ ଆଦେଶ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 60,000 ଭକ୍ତ ରହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ତରଫରୁ କିଛି ସମ୍ପୂର୍ଣ୍ଣ କିଛି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। କିଛି ମାତ୍ରାରେ ଆରମ୍ଭ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କିଛି ସମ୍ପୂର୍ଣ୍ଣ ହୋଇନାହିଁ।
ନାଇଁ? କମ୍ପ୍ଲିଆନ୍ସ ରିପୋର୍ଟ ଯେଉଁ ମାଗିଛନ୍ତି ବିଧି ବିଭାଗ, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଅବଗତ କରାଗଲାଣି କି କ'ଣ କ'ଣ ହୋଇଛି ଏବଂ କ'ଣ କ'ଣ ହୋଇନାହିଁ ଏବଂ ଏଇ ବାଟରେ ଅଗ୍ରଗତି କରାଯାଉଛି?
ଆଜ୍ଞା, ସେ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ସୁପ୍ରିମକୋର୍ଟର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେ ସତ୍ୟପାଠକୁ ଆଧାର କରି ମାନ୍ୟବର ସୁପ୍ରିମକୋର୍ଟ କେସ୍ଟାକୁ ଡିସ୍ପୋଜ ଅଫ୍ କରିଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେଉଁ ଆଦେଶ ଗୁଡ଼ାକ ଅନୁପାଳନ ହେଇନି, ଏକୁ ଚାହିଁଲେ ଯେକୌଣସି ବ୍ୟକ୍ତି ଚାହିଁଲେ, ଆବେଦନକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଚାହିଁଲେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ପିଟିସନ ଦାଖଲ କରିପାରିବେ ଏବଂ ସେ ପ୍ରସଙ୍ଗ ହାଇକୋର୍ଟରେ ହିଁ ବିଚାର।
ଆପଣ ପିଟିସନ ଦାଖଲ କରିବେ
ଆଜ୍ଞା, ଆଗାମୀ ଦିନରେ ମୁଁ ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟ ଦ୍ୱାରସ୍ଥ ହୋଇପାରେ।
ନିଶ୍ଚିତ ପକ୍ଷରେ। ଆପଣ ଶୁଣୁଥିଲେ ଦିଲ୍ଲୀପ ବରାଳଙ୍କ କଥା ଯେ ଏ ପର୍ଯ୍ୟନ୍ତ ଅନେକ କିଛି ନିର୍ଦ୍ଦେଶ ଅନୁପାଳନ କରାଯାଇ ନାହିଁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କେତେ ଗୁଡ଼ିଏ ଯେଉଁ ନିର୍ଦ୍ଦେଶକୁ ଅନୁପାଳନ କରାଯାଇଛି ଏବଂ ଅନେକ ଗୁଡ଼ିଏ ଅନୁପାଳନ ହୋଇନାହିଁ।
ନାଇଁ, ଗୁଡ଼ିଏ ଜିନିଷ ହେଇଛି। ଆମର ଗୁରୁକୁଳ ବ୍ୟବସାୟ ସେଇଟା ବି ହେଇଛି। ବର୍ତ୍ତମାନ ଆମର ଯେଉଁ ଧାଡ଼ିର ବ୍ୟବସ୍ଥା କରାଯାଇଥିଲା ସେ ବି ଚାଲିଛି।
ଗୁରୁକୁଳ 8 ବର୍ଷ ଲାଗିଗଲାଣି,
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ନିଷ୍ପତ୍ତି ନିଆଯାଇଛି ତାର କାମ ଜାମି ଫାମି ଦେଖାଯାଇକି ତାକୁ ବର୍ତ୍ତମାନ ବାଡ଼ ଫାଡ଼ ହେବା ପାଇଁ ବ୍ୟବସ୍ଥା ଚାଲିଛି। ତା ବାଦେ ଆମର ଧାଡ଼ି ଦର୍ଶନ ବି ଠିକ୍ ଭାବରେ ଠିକ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ଧାଡ଼ିରେ ବହୁତ ବିଶୃଙ୍ଖଳିତ ଦେଖାଯାଉଛି। ତାପରେ ଯେଉଁ
କାରଣ ତିନି ଦ୍ୱାର ଖୋଲୁନାହିଁ, ଗୋଟିଏ ଦ୍ୱାରରେ ସମସ୍ତେ ପ୍ରବେଶ କରୁଛନ୍ତି, ହାସେଲ ଫ୍ରି ହେଇପାରୁନାହିଁ।
ନାଇଁ, ବର୍ତ୍ତମାନ ଚାରିଦ୍ୱାର ଖୋଲିବା ପାଇଁ ତ ସେମାନେ ନିଷ୍ପତ୍ତି ନେଇଛନ୍ତି ନଭେମ୍ବର କି ଡିସେମ୍ବର କରିବେ ବୋଲି। ତେଣୁକରି ଯାହା ବି ପ୍ରକଳ୍ପ କାମ କାର୍ଯ୍ୟ ତାକୁ ବନ୍ଦ ରହିଛି। ତେଣୁକରି ଗୁଡ଼ିଏ ଜିନିଷ କରିଦେଇଛନ୍ତି। ଆଉ ଯାହା ବାକି ରହିଛି, ଯେଉଁ 60,000 ଲୋକଙ୍କ ରହିବା ବ୍ୟବସ୍ଥା 60,000 ଜମି ଜମା ସିଏ ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ଯେଉଁମାନେ ବି ବର୍ତ୍ତମାନ ଯାହା ବି ଚିହ୍ନଟ ହେଇଛି ସେମାନେ ସେଇ ପ୍ରଜାମାନେ ଭୋଗୁଛନ୍ତି। ଗୋଟିଏ ଟଙ୍କା ବି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବାବଦରେ ଆସୁନାହିଁ। ତାପରେ ଆଉ ଗୋଟିଏ ଜିନିଷ ଶୁଣନ୍ତୁ, ମନ୍ଦିରରେ ମୁଖ୍ୟ ପ୍ରଶାସକ ଗୋଟେ ଦାୟିତ୍ୱ ତାଙ୍କର ଯେଉଁ ଦିଆଯାଇଥିଲା ଦିଆଯାଇଛି, କିନ୍ତୁ ମନ୍ଦିରରେ ସେଭଳି କୌଣସି ପ୍ରକାର କର୍ମଚାରୀ ଯେଉଁମାନେ ଅଛନ୍ତି ସେ ଠିକ୍ ଭାବରେ କୌଣସି କାର୍ଯ୍ୟ କରୁନାହାନ୍ତି।
ଆଜ୍ଞା, ଅଡିଟ୍ ଠିକ୍ ସେ ହେଇପାରୁଛି ମନ୍ଦିର?
ଆଉ ଯେଉଁମାନେ ସବୁ ଯାଉଛନ୍ତି, ଯେଉଁମାନଙ୍କର ସବୁ କାର୍ଯ୍ୟ ମନ୍ଦିର ଭିତରେ ରହିଛି, ମନ୍ଦିର ଅଫିସରେ ସେ କାର୍ଯ୍ୟ ଆମେ ନିଜେ ତ ନିଜେ ହଇରାଣ ହେଉଛୁ, ନିଜେ ଅନୁଭବ କରୁଛୁ ଯେ ବର୍ତ୍ତମାନ କାର୍ଯ୍ୟ ସେଠି ଠିକ୍ ସନ୍ତୋଷଜନକ ହେଉନାହିଁ। ଆଉ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି କୌଣସି ଠିକ୍ କାର୍ଯ୍ୟ କେବେ କେହି କରୁନାହାନ୍ତି ଏବଂ ଫ୍ୟାନ୍ରେ ଏସିରେ ବସିକିରି ସେମାନେ ଦରମା ନେଇ ଘରକୁ ଯାଉଛନ୍ତି।
ଆଜ୍ଞା, ଏ ପର୍ଯ୍ୟନ୍ତ କ୍ଲକ୍ ରୁମ୍ ମଧ୍ୟ ହୋଇପାରିଲା କି ଏବଂ ଟଏଲେଟ୍ ବ୍ୟବସ୍ଥା ହୋଇପାରିଲା କି? ଏଗୁଡ଼ିକ ସବୁ ନିର୍ମାଣ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆରମ୍ଭ କରାଯାଉ ନାହିଁ।
ନା, ଗୋଟେ ଜିନିଷ ହେଉଛି ଭକ୍ତଙ୍କ ସୁବିଧା ପାଇଁ ଯେଉଁ ଗରିବ ଲୋକ ଭକ୍ତମାନେ ଯେଉଁମାନେ ଆସିକିରି ବଡ଼ ଦାଣ୍ଡରେ ବସ୍ରେ ଆସୁଛନ୍ତି, ଟ୍ରେନ୍ରେ ଆସୁଛନ୍ତି, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ଶୋଉଛନ୍ତି, ଯେଉଁମାନେ ଘର ଦ୍ୱାର ଏଠି ନାହିଁ। ବର୍ତ୍ତମାନ ଏକ ଗୋଟେ ଲାଇଟ୍ ପାଣି ଖର୍ଚ୍ଚରେ ଧର୍ମଶାଳାର ଆବଶ୍ୟକତା ଅଛି। ମନ୍ଦିର ଚାରିପଟେ ବର୍ତ୍ତମାନ ଶୌଚାଳୟର ଆବଶ୍ୟକତା ରହୁଛି ଏବଂ ଦର୍ଶନରେ ଯେଉଁ ଖରାରେ ଭକ୍ତମାନେ ସେଠି ପଡ଼ୁଛନ୍ତି ସେମାନଙ୍କର କେମିତି ସୁବିଧା ହେବ।
ଆନନ୍ଦ ବଜାରର ଦର ତାଲିକା ଏ ପର୍ଯ୍ୟନ୍ତ ଲାଗିପାରିଲା କି?
ନାଇଁ, ଆନନ୍ଦ ବଜାର ଦର ତାଲିକା ଲାଗିନି। ତେଣୁକରି ଭକ୍ତଙ୍କ ପାଇଁ ବର୍ତ୍ତମାନ କୌଣସି ସୁବିଧା ମୁଁ ଦେଖୁଛି ହେଇନାହିଁ। ତେଣୁକରି ଯଦି ୟା ପ୍ରତି ଚିନ୍ତା ନ କରାଯିବ, ଆଉ ତମେ କାରରେ ଯିଏ ଆଇଲା ତାର ସେ ସେଥିରେ ଓହ୍ଲେଇବ, ଟୋଲ୍ ଟ୍ୟାକ୍ସ ଦେବ, ସେ ଜଗନ୍ନାଥଙ୍କ ଦର୍ଶନ କରିକି ଯିବ। ଯେଉଁମାନେ ବସ୍ ଟ୍ରେନରେ ଯେଉଁ ଗରିବ ଲୋକ ଆଉଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଏଠି କରାଯାଇଛି? ଆମେ ତ ଦେଖୁନୁ କିଛି। ଯାହା ହେଉଛି ଯେଉଁ ଡିସେମ୍ବରରେ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଡିସେମ୍ବର ଜାନୁଆରୀରେ ସବୁ ହେଇଯିବ, କ'ଣ କରାଯାଇଛି ଭକ୍ତଙ୍କ ପାଇଁ? ଯେଉଁ ଗରିବ ଭକ୍ତ ଆସିବ, ଯେତେକ ଧର୍ମଶାଳା ହେଇଛି, ଆମର ଭକ୍ତ ନିବାସ ହେଇଛି ମନ୍ଦିରର ଚାରିପଟେ, ଆର 1500 2000 କୌଣସି ରୁମ୍ ନାହିଁ, ମାନେ ରେଟ୍ ତା ଦେହରେ କମ୍ ନାହିଁ। ଆଉ ଯେଉଁମାନେ ଆଉଛନ୍ତି, ତମେ ଯେତେବେଳେ ଯିବ ସେଠିକି, ସେଠି ସଦାବେଳେ ଫୁଲ୍। ତେଣୁକରି ଯେତେବେଳେ ବଡ଼ ଯାତ୍ରା ଦିନ ଆଉଛି ସମସ୍ତେ ତାଙ୍କର ସେ ଅନଲାଇନରେ ନେଲେ, ସାଧାରଣ ଗରିବଟି ସେଠି ପହଞ୍ଚି ପାରୁନି।
ଅନେକ ସମୟରେ ଆମେ ଦେଖୁଛୁ ଧାର୍ମିକ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁ କେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କାହିଁକି ନିଆଯାଉନାହିଁ ମତାମତ ପ୍ରତ୍ୟେକ କ୍ଷେତ୍ରରେ, ସେ ନୀତିକାନ୍ତି ହଉ କିମ୍ବା ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ହଉ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିରର ଯାହା ଆମର ନିୟମ ଅଛି ସେଇଭଳି ଗୋଟେ ପରିସ୍ଥିତି ଅବସ୍ଥା ଯଦି ସୃଷ୍ଟି ହୁଏ ତାହେଲେ ସେମାନେ ଯିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ତେଣୁକରି ଆଉ ଯେଉଁ ସବୁ ଜିନିଷ ଏଠି ଚାଲିଛି ମନ୍ଦିର ଭିତରେ, ଆମର ଏଇଠି ମୁକ୍ତିମଣ୍ଡପ ଏବଂ ଆମର ସମସ୍ତ ଛତିଶା ନିଯୋଗ ୟାର ଭିତରେ ସମସ୍ତ ଆଲୋଚନା ହେଇକରି ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିକିରି ଛତିଶା ନିଯୋଗ ଆଲୋଚନା କରିକିରି ସମସ୍ତ କରାଯାଉଛି। ଯେଉଁଗୁଡ଼ା ଅତି ଗୁରୁତର ବିଷୟ ରହୁଛି ସେଠି ସେ ଲୋଡ଼ା ଯାଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଅନେକ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଅନୁପାଳନ କରାଯାଇ ନାହିଁ। ସିଧାସଳଖ ଅଭିଯୋଗ କରୁଛନ୍ତି ବିନାୟକ ଦାସ ମହାପାତ୍ର, ଯେଉଁମାନେ ବସ୍ରେ ଆସୁଛନ୍ତି କିମ୍ବା ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ଅତି ଗରିବ, ଯେଉଁମାନେ ଧର୍ମଶାଳାରେ ହିଁ ରାତି ବିତାଇଥାନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ବ୍ୟବସ୍ଥା ନାହିଁ ଯେ କିଭଳି ଭାବେ ଜମିଗୁଡ଼ିକ ଫେରି ଆସିବ ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇ ନାହିଁ।